ଆଦର୍ଶ ମହିଳା ସରପଞ୍ଚଙ୍କୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ସଂପୁର ଗାଁ। ସ୍ତବ୍ଧ ହୋଇଯାଇଛି ପିପିଲି ବ୍ଲକଠାରୁ ଆରମ୍ଭ କରି ସଂପୁର ପଞ୍ଚାୟତ ପର୍ଯ୍ୟନ୍ତ। ଏମିତି ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ ମହିଳା ସରପଞ୍ଚ ଥିଲେ ଝରଣା ବରାଳ। ତାଙ୍କର ଅବର୍ତ୍ତମାନରେ ଝୁଲୁଛି ସଂପୁର ଗାଁ ମାଟି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ। ମାତ୍ର ୪୬ ବର୍ଷ ବୟସରେ ଲୋକପ୍ରିୟ ମହିଳା ସରପଞ୍ଚ ଭାବରେ ପରିଚିତ ଥିବା ଝରଣା ବରାଳଙ୍କ ହଠାତ୍ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ ମାର୍ଚ୍ଚ ୨୫ ତାରିଖ ଦିନ ତାଙ୍କର ସାଧାରଣ ଜ୍ୱର ହୋଇଥିବାରୁ ସେ ଅଟୋ ରିକ୍ସାରେ ନିକଟସ୍ଥ ମଙ୍ଗଳପୁର ମେଡିକାଲକୁ ଯାଉଥିଲେ। ହଠାତ୍ ଏକ ଅଜଣା ଗାଡ଼ି ତାଙ୍କ ଅଟୋ ରିକ୍ସାକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଝରଣାଙ୍କ ବ୍ରେନ୍ ହାମରେଜ୍ ହୋଇଯିବାରୁ ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀ ସଞ୍ଜୀବ କୁମାର ବରାଳ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା।
ଭାରି ସ୍ନେହୀ ମହିଳା ଜଣେ, ସମସ୍ତଙ୍କୁ ଭଲ ପାଇବା, ଅଞ୍ଚଳର କାମ ଭଲକିନି କରିବା। ତାଙ୍କର ନିଧନ ଘଟିଛି। ସେ ଭର୍ତ୍ତି ଥିଲେ ଭୁବନେଶ୍ୱରରେ। ତାଙ୍କର ଗୋଟେ ଗାଡ଼ି ମାଡ଼ ମଧ୍ୟ ହେଇଥିଲା, ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା। ତାପରେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ତାଙ୍କର ନିଧନ ହେଲା। ମାନନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ସମ୍ପୂର୍ଣ୍ଣ ଭାବେ ସହଯୋଗରେ ଥିଲେ। ଆଜି ତାଙ୍କ ସାଙ୍ଗରେ ଆମେ ଆସିଛୁ, ତାଙ୍କ ବାସଗୃହକୁ ଆସିଛୁ ନିଜର ସମ୍ବେଦନା ବ୍ୟକ୍ତ କରିବା ପାଇଁ ଏବଂ ତାଙ୍କର ପରିବାରଜନଙ୍କ ସାଙ୍ଗରେ ଛିଡ଼ା ହେଇ ତାଙ୍କର ଦୁଃଖ କେମିତି କମ୍ ହେବ ତାହା ପାଇଁ ଚିନ୍ତା କରିବା ପାଇଁ। ମହାପ୍ରଭୁଙ୍କର ଶ୍ରୀଚରଣରେ ଆମର ନିବେଦନ ରହିବ କି ପରିବାରକୁ ସମ୍ବଳ ଦିଅନ୍ତୁ ଏବଂ ଝରଣା ଅପାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ମେଡିକାଲରେ ଦୀର୍ଘ ୧୫ ଦିନ ଚିକିତ୍ସା ହେବା ପରେ ଗତ ୧୧ ତାରିଖ ରାତି ୩ଟାରେ ତାଙ୍କର ମୃତ୍ୟୁ ହୋଇଛି। ଝରଣାଙ୍କ ମୃତ୍ୟୁ ଖବର ପାଇ ଗାଁରେ ଗଭୀର ମର୍ମାହତ ହୋଇଥିବା ବେଳେ ପାର୍ଥିବ ଶରୀରକୁ ଗାଁ ପରିକ୍ରମା କରାଇ ଝରଣା ବରାଳ ଅମର ରହେ ସ୍ଲୋଗାନ ଦେଇଥିଲେ। ଖବର ପାଇ ସ୍ଥାନୀୟ ବିଧାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ଶେଷ ଦର୍ଶନ କରି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଆମର ସଂପୁର ସରପଞ୍ଚ ଭଉଣୀ ଝରଣା ଅପାଙ୍କର ଯେଉଁ ନିଧନ ହେଇଛି, ଆମ ପଞ୍ଚାୟତରେ ଜଣେ ସ୍ନେହୀ ମହିଳା ଯିଏ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ପୋତି ପକାଉଥିଲେ ଏବଂ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଉଦ୍ୟମ ଜାରି ରଖିଥିଲେ, ତାଙ୍କର ନିଧନ ପାଇଁ ଆଜି ଆମ ପାଖରେ ଆମର ସାଂସଦ ମହୋଦୟ ଆସି ପହଞ୍ଚିଛନ୍ତି। ଆମେ ତାଙ୍କ ଘରକୁ ଆସିଥିଲୁ, ତାଙ୍କ ପରିବାରକୁ ସମବେଦନା ଜଣାଇଲେ ମାନ୍ୟବର ସାଂସଦ ମହୋଦୟ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଏ ଦୁଃଖଦ ସମୟରେ ତାଙ୍କ ପରିବାର କିଭଳି ଭାବରେ ଆଗକୁ ବଢ଼ନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା।
ଗାଁଠାରୁ ଆରମ୍ଭ କରି ସାଧାରଣ ଜନତା ଓ ଶତାଧିକ ଜନପ୍ରତିନିଧିମାନେ ତାଙ୍କର ଶେଷ ଦର୍ଶନ ସହ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଝରଣାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଗତ ୨୦୨୨ ମସିହା ପଞ୍ଚାୟତ ନିର୍ବାଚନରେ ଜଣେ ମହିଳା ସରପଞ୍ଚ ଭାବେ ନିର୍ବାଚିତ ହୋଇ ଗାଁରେ ବାଲ୍ୟ ବିବାହ ଭଳି ଘୃଣ୍ୟ ପ୍ରଥାକୁ ଘୋର ବିରୋଧ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ।
ଆଜ୍ଞା ଦେଖନ୍ତୁ, ଏଭଳି ଏକ ସରପଞ୍ଚ ଥିଲେ ସଂପୁର ଗ୍ରାମ ପଞ୍ଚାୟତରେ। ସମସ୍ତଙ୍କୁ ପଚାରିଯିବେ, ଯେଉଁଭଳିଆ ସମସ୍ତେ କାନ୍ଦି ଆଜି କାନ୍ଦୁଛନ୍ତି। ତେଣୁକରି ତାଙ୍କର ଯେଉଁଭଳିଆ ମାନେ କାର୍ଯ୍ୟକଳାପ, ସଦାବେଳେ ଲୋକଙ୍କ ସେବାରେ ରହିଥିଲେ। ସବୁ ମାନେ ଯେତେବେଳେ ଯିଏ ଦେଖିବ ଦୁଃଖୀ ରଙ୍କିଙ୍କ ସେବାରେ ରହିଲେ। ସଦାବେଳେ ଘରୁ ବାହାରିକି ଯିବେ କାମ କରିବା ପାଇଁ, ପଞ୍ଚାୟତ ଯିବେ, ବିଭିନ୍ନ ୱାର୍ଡ଼କୁ ଯିବେ, ବିଭିନ୍ନ ସମସ୍ତ ଲୋକଙ୍କ ପାଖରେ ମିଶିବେ, କାହାର କ'ଣ ଅସୁବିଧା ଭଲ ମନ୍ଦ ସୁଖ ଦୁଃଖରେ ସେ ଛିଡ଼ା ହେଇଛନ୍ତି। ଯିଏ ଯେତେବେଳେ ଆସିଛି, ଯେଉଁ ମୁହୂର୍ତ୍ତରେ 5 ଟଙ୍କା 3 ଟଙ୍କା ମାଗିଛି, ସେମାନେ ସାହାଯ୍ୟ କରିଛନ୍ତି। ଏଭଳିଆ ଏକ ବ୍ୟକ୍ତିତ୍ୱ ସଂପୁର ପଞ୍ଚାୟତ ଆଜି ହରେଇ ମ୍ରିୟମାଣ ହୋଇପଡ଼ିଛି।
ଆଦର୍ଶ ସରପଞ୍ଚ ଭଳି ପରିଚିତ ଥିଲେ ପୁରା ପିପିଲି ବ୍ଲକରେ।
ଆଜ୍ଞା ପିପିଲି, ଆଜ୍ଞା ପିପିଲି ଅଲ୍ ଓଡ଼ିଶାରେ ଆଜ୍ଞା 3 ନମ୍ବର ସ୍ଥାନରେ ଥିଲୁ। ଆମେ ଚେଷ୍ଟା କରୁଥିଲୁ ଆଉ କିଛି ଦିନ ଭିତରେ 1 ନମ୍ବର ସ୍ଥାନକୁ ଆସିବା ପାଇଁ। ଏ ଭଗବାନଙ୍କର ଏ ବିଧିର ବିଧାନ ଏମିତି କରିଛି।
ଏହା ସହ ଅନେକ ଲୋକାଭିମୁଖୀ କାର୍ଯ୍ୟ କରି ସମସ୍ତଙ୍କର ଅତି ପ୍ରିୟ ହୋଇଥିଲେ ଝରଣା। ମିଷ୍ଟାଭାଷୀ, ସ୍ନେହାଳୁ, ପରୋପକାରୀ ବ୍ୟକ୍ତି ଭାବେ ସର୍ବଦା ବେଶ୍ ପରିଚିତ। ତାଙ୍କ ଏଭଳି ମୃତ୍ୟୁକୁ ନେଇ ଏକମାତ୍ର ଝିଅଙ୍କ ସହ ପୁରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ଗାଁର ସଦାଶିବ ଖଟୋଇ, ରାଜକିଶୋର ଜେନାଙ୍କ ସହ ପୁରା ଗ୍ରାମବାସୀମାନେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।